ରଣପୁର ଏନ୍ଏସି କାର୍ଯ୍ୟାଳୟ ପରିସର ଭିତରେ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ନୂତନ କୋଠାଘରେ ବ୍ୟାପକ ଅନିୟମିତତା ହେଉଥିବା ଜଣାପଡ଼ିଛି। ନିର୍ମାଣର 4 ଦିନ ପରେ କାନ୍ଥ ଭୁଶୁଡ଼ିବା ହିଁ ସ୍ପଷ୍ଟ ବୟାନ କରୁଛି ଯେ ନିର୍ମାଣରେ ହେଉଛି ମହାଦୁର୍ନୀତି। ପୌରାଞ୍ଚଳଗୁଡ଼ିକର ବିକାଶ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ହଡ଼ପ ହେଉଛି ଟଙ୍କା। ଆଉ କାନ୍ଥ ଭୁଶୁଡ଼ିବା ପରେ ସାମ୍ନାକୁ ଆସିଛି ବିଭାଗୀୟ ଅଧିକାରୀ ଠିକାଦାରଙ୍କ ଦୁର୍ନୀତି। ସେପଟେ ନିର୍ମାଣ ହେଉଥିବା ନୂତନ ଗୃହରେ ଆବଶ୍ୟକୀୟ ପରିମାଣର ସିମେଣ୍ଟ ନ ମିଶାଇ ଅତ୍ୟଧିକ ବାଲି ମିଶାଇ ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ରଣପୁର ଏନ୍ଏସି 9 ନମ୍ବର ୱାର୍ଡ଼ର ମୁଁ ଗୋଟେ ସାଧାରଣ ନାଗରିକ। ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ ମାଉସୀଙ୍କର ଆପ୍ଲାଏ କରିବାକୁ ଆସିଥିଲି। ସେଇ ଆପ୍ଲାଏ ଭିତରେ ଏମିତି ଘରଟା ଜଷ୍ଟ ଆଖି ଆଗରେ ଭୁଶୁଡ଼ିଲା। ଭାଗ୍ୟ ଭଲ ସେଠି କେହି ଏନ୍ଏସିର କର୍ମଚାରୀ ବା ଅନ୍ୟ ସାଧାରଣ ନାଗରିକ ନଥିଲେ, କାହିଁକି ନଚେତ ତାଙ୍କର ବି ଜୀବନ ସଙ୍କଟରେ ବୋଲି।
ଏ ଯେଉଁ ଭୁଶୁଡ଼ିଲା, ଭୁଶୁଡ଼ିବାର କାରଣ କ'ଣ ହେଇଥାଇପାରେ?
ଭୁଶୁଡ଼ିବାର କାରଣ କ'ଣ ସଠିକ୍ ଭାବେ ତ ମୁଁ ଠଉରେଇ ପାରୁନି, କିନ୍ତୁ ନିମ୍ନମାନର କାମ ହିଁ ଏଥିପାଇଁ ଭୁଶୁଡ଼ିବାର କାରଣ ବୋଲି ମୁଁ ଭାବୁଛି। ତାଙ୍କୁ କର୍ମଚାରୀ ଯିଏ ଠିକା ଲଗେଇଛନ୍ତି, ସେଫ୍ଟି ମେଜର ଜିନିଷ ତାଙ୍କର ଲଗେଇବା କର୍ତ୍ତବ୍ୟ, ତାଙ୍କୁ ସେଇମାନେ ହିଁ ଦାୟୀ।
ଗୋଟେ ସରକାରୀ ଡିପାର୍ଟମେଣ୍ଟ ଭିତରେ କାମ ହେଉଛି, ସେଫ୍ଟି ଜିନିଷ ଲଗାଉନାହାନ୍ତି, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଠିକା କର୍ମଚାରୀ ୱିଥ୍ ଅଫିସ୍ କର୍ମଚାରୀ, ଏନ୍ଏସି ଅଫିସ୍ କର୍ମଚାରୀ।
ରଣପୁର ଚିରଞ୍ଜୀବୀ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।